କିଏ ସେ କଲାକାର? ସେ କଲାକାର କଥା ଅଛି, ଆମେ କଥା ହେମା। ଯେନ୍ କଲାକାର ଦେଖି ନି ପାରନ୍, ଗୋଟେ ଢୁଲକି ବଜଉଥିସି, ଯେନ୍ ପ୍ରକାରରେ ଗୀତ ଗାଉଛନ୍, ସେ ଚାଞ୍ଚଲ୍ୟ ସୃଷ୍ଟି କରୁଛନ୍। ଆଉ ସେ ଅନ୍ୟ କଳାକାର କିଏ ନି, ସେ ପାଟନାଗଡ଼ରେ ଆଜ ଗୋଟେ ବଜାର ଭିତରେ ଗୋଟେ ଧୁମ୍ ମଚେଇଛନ୍, ଗୋଟେ ଚାଞ୍ଚଲ୍ୟ କରିଦେଇଛନ୍ ଗୋଟେ ଗୀତ ଥିନ୍। ଆଉ ବଜେଇ ବଜେଇ, ଢୁଲକି ବଜେଇ ବଜେଇ ବି ସେ ଗାଉଛନ୍। ସେ କଳାକାର ଅନ୍ୟ କେହି ନାଇଁ ସେ। ଆସୁନ୍, ସେ କଳାକାରର କିଛି ଝଲକ ଆମେ ଦେଖମା। ଦେଖିଲେ, କିଏ ସେ ଭାଇରାଲ କଲାକାର ଗୋଟେ? ସେ କଳାକାରକେ ଆମେ ସାଲ୍ୟୁଟ୍ ମାରମା, ସାଲ୍ୟୁଟ୍ ମାରମା। କାହେଲେ ଯେ ଏନ୍ତା କଳାକାର ଆମର ଇ କୋଶଳାଞ୍ଚଳରେ ଅଛନ୍, ଯେନ୍ କଳାକାର କିଞ୍ଚି ସରକାର ସହାୟତା ପାଇ ନି ପାରବାର୍, ଯେନ୍ କଳାକାର ଅଛନ୍ ସେମାନେ ତାଙ୍କର ପରିବାର ମେଣ୍ଟେନାନ୍ସ କରି ନି ପାରବାର୍, ତାଙ୍କର ପୋଷାକ ପରିଚ୍ଛେଦ, ତାଙ୍କର ପେଟ ପୋଷି ନି ପାରବାର୍। ସେ କଳାକାର ସାରସ୍ୱତ କଳାକାର ଗୀତ ଗାଉଛେ, ଗୋଟେ କୋକିଳ କଣ୍ଠ ପରି ଗୀତ ଗାଉଛେ। ବାଦ୍ୟ ବି ଯେନ୍ ପ୍ରକାରରେ ବଜଉଛନ୍, କେନ୍ ପ୍ରକାରେ ବୋଲମା, ଯେତେବେଲେ ସୁଧର୍ମା ସଭାରେ ମାନେ ସ୍ୱର୍ଗର ନର୍ତ୍ତକୀ ମାନେ, ଅପସରୀ ମାନେ ଯେନ୍ ପ୍ରକାର ନୃତ୍ୟ କରୁଥିସନ୍, ବାଦ୍ୟ ବଜା ହଉଥିସି ତ୍ରିଚଟା ତ୍ରିଭଙ୍ଗୀରେ, ସେହି ପ୍ରକାରର ଯେନ୍ ମର୍ଦଲର ଆବାଜ ଇନ୍ଦ୍ରଙ୍କୁ, ସଚି ଇନ୍ଦ୍ରଙ୍କୁ ବିମୁଗ୍ଧିତ କରିଦେଉଥିସି, ସେହି ପ୍ରକାର ସେହି ବାଦ୍ୟର ଅଧିକାରୀ ଯାଦୁଗରୀ ହଉଛନ୍ ଅର୍ କିହେନେ ସେ ଆଜ୍ଞା। ତାର ନାଁ ମୁଇଁ ଆଗରୁ ନାଇଁ ଧରବାର୍, ଇହାଦେ ଧରି ଦଉଛେ। ଆପଣମାନେ ତାର ନାଁ ନାଇଁ ଧରବା ବୋଲୁଥିବେ, କିନ୍ତୁ ସେ କଳାକାର ହଉଛନ୍ ଗୋଳକ ପାଇକ ଆଜ୍ଞା। ତାଙ୍କର ନାଁ ହଉଛେ ଗୋଳକ ପାଇକ। ସେ କଳାକାର ଆଜ୍ ତାଙ୍କର ଯେନ୍ ବାଦ୍ୟ, ଯେନ୍ ଗୀତ, ଆପଣମାନଙ୍କୁ ମୁଇଁ ତାର ଝଲକ ଦେଖାଉଥିଲି। କିନ୍ତୁ ମୁଇଁ ଇନ ଆଲୋଚନା କରିମି, ଇ କଳାକାରକେ କିଏ ଆଗକେ ନେଇଛେ? କୌଣସି ସରକାର ନେଇ, କୌଣସି ଗାଁର ୱାର୍ଡ଼ ମେମ୍ବର କି ସରପଞ୍ଚ ସମିତି କି MLA, MP, କୌଣସି ସଙ୍ଗୀତ ଏକାଡେମୀର ସଙ୍ଗୀତକାର ହଉ କି ଓଡ଼ିଶାର ସାହିତ୍ୟ ଏକାଡେମୀ ଓ ବିଶିଷ୍ଟ ଗବେଷକ ସାହିତ୍ୟିକ ମାନେ ଅଛନ୍, ଇ ଅଞ୍ଚଳର ବି ଅଛନ୍ କି ପୂର୍ବାଞ୍ଚଳର ବି ଅଛନ୍, ଇମାନେ ଲୋକମୁଖକେ ନିଆନି। ଗୋଟେ ହିଁ ବ୍ୟକ୍ତି, ଗୋଟେ ହିଁ ଗୋଟେ ଆଜ୍ଞାଟେ, ସେ ହଉଛନ୍ ରଞ୍ଜନ କୁମାର ଆଜ୍ଞା। ତାଙ୍କୁ ନେଇକରି ମାନେ ଅନେକ ହାଟ ବଜାର ମାନକୁ ନଉଛନ୍, ତାହାକୁ ତାଙ୍କର ନିଜର ଗାଡ଼ି ଥିନ୍ ବସେଇକି ନେଉଛନ୍, ତାଙ୍କର ଚ୍ୟାନେଲରେ ଡାଲୁଛନ୍। ସେ ଗୀତ ମାନେ ସେ ବଜଉଛନ୍, ସେ ରଞ୍ଜନ କୁମାର ଚ୍ୟାନେଲରେ ସେ ଗୋଳକ ପାଇକ ଗାଉଛନ୍। ସେ ଗୋଳକ ପାଇକ ଯେନ୍ ପ୍ରକାର ଗୀତ ଗାଉଛନ୍, ଲୋକଙ୍କୁ ବିମୁଗ୍ଧିତ କରିଦେଉଛନ୍। ତାଙ୍କର ମାଧ୍ୟମ ହେଇଛନ୍ ରଞ୍ଜନ କୁମାର ଆଜ୍ଞା। ଆଉ ସେ ବ୍ୟକ୍ତିକେ, ରଞ୍ଜନ କୁମାର ଆଜ୍ଞାକେ ବି ଆମେ ଜୁହାର କର୍ମା। କାହେଲେ ଯେ ସେ କଳାକାରକେ ଲୋକଲୋଚନକେ ଆନିଛନ୍, ଗୋଟେ ଝାରର ମଲିକେ ଫୁଟବାର୍କେ ସେ ଦେଇଛନ୍। ତ ଗୋଳକ ପାଇକ ଆଜ୍ଞା ସବୁବେଲେ ସେ ଆଗକେ ଯିବେ, ତାଙ୍କର କଲାର ଯାଦୁଗରୀ ଦେଖେଇଛନ୍ ଆର୍ ଆଗକେ ଦେଖାବେ। ରଖୁଛେଁ। ଏଇ ଭିଡ଼ିଓ କେନ୍ତା ଲାଗଲା ଆପଣମାନଙ୍କୁ? ଭଲ ଲାଗିଥିବା, ସୁନିଶ୍ଚିତ ଭଲ ଲାଗିଥିବା। ଆଉ କିଛି କମେଣ୍ଟ ଲେଖିବେ ଗୋଳକ ପାଇକ ଆଜ୍ଞା ଲାଗି, ତାଙ୍କର କଳା କେନ୍ତା ଆଗକେ ଯିବା। ରଖୁଛେଁ, ଜୁହାର, ଜୟ କୋଶଲ।